Hi friends, good morning all of you. Welcome back to my new ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। MP daily ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ଉପରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ତ ମୁଁ କାଲି କଥା ହେଇଥିଲି ଯେ ଆମ ଘରକୁ ମା ଆସିଛନ୍ତି। ତ ମା ତ ଏବେ ନାହାନ୍ତି, ତ ସେ ସାଇଡ଼୍
ସେ ଯାଇଛନ୍ତି, ତାଙ୍କର ଡାକିଛନ୍ତି, ପଡ଼ିଶାରେ ଟିକେ ଡାକିଲେ ତ ଯାଇଛନ୍ତି, କଥା ହେବା ପାଇଁ ବସିଛନ୍ତି। ତ ଏକଲା କେତେ ବସି ଏଇଠି ବୋରିଂ ହେଇଯାଏ, କାଲିଠୁ ଆସିଲେଣି। ତ ସେଇଥିପାଇଁ ଭାବିଲି ତାଙ୍କ ଘରୁ ଡାକିଲେ ଯେତେବେଳେ ମା ଯାଅ ଟିକେ ବୁଲି ଆସିବ, କଥା ହେଉଛନ୍ତି। ଆସିଲା ପରେ ଆପଣମାନଙ୍କୁ ତାଙ୍କ ସାଥିରେ କଥାବାର୍ତ୍ତା କରିବି। ଆଉ ତ ବାବୁ ଏବେ ଯିବେ ମାଛ ଆଣିବା ପାଇଁ।
ଆଉ ମାଛ ଆସିବ ଆଜି?
ହଁ, ମା ତ ଚିକେନ୍ କି ମଟନ୍ ଖାଆନ୍ତିନି ନା, ତ ସେଥିପାଇଁ ସେ ମାଛ ଖାଆନ୍ତି।
ମା କହିଲେ ଖାଇବେ।
ତ ଯିବେ ଏବେ ମାଛ ଆଣିବା ପାଇଁ। ତ ମାଛ ଆଣି ସାରିଲା ପରେ ଦେଖିବି ଆପଣମାନଙ୍କୁ କୋଉଭଳିଆ କ'ଣ କି ମାଛ ଆଣିଛନ୍ତି। ଆଉ ହଁ,
କି ମାଛ ଆଣିବା ତଥାପି ଭାବୁଛ ଏବେ? କ'ଣ କହୁନ ତମେ, କି ମାଛ ନେଇକି ଆସିବା?
ଚିଙ୍ଗୁଡ଼ି ଆଣିବା ଭାବୁଛି। କାଲି ଖିଆ ହେଇଥିଲା ମାଛ, କାଲି ବି ଶନିବାର ଆମେ ଖାଉ, କାଲି ବି ଖାଇଥିଲୁ, ଭାକୁର ମାଛ ଆଣିଥିଲୁ।
ଚିଙ୍ଗୁଡ଼ି
ତ କାଲି ଖିଆ ହେଇଛି, ଆଉ ସେଇଟା ଇଚ୍ଛା ହଉନି ଆଜି।
ଦେଖିବା, ଯଦି ଭଲ ଚିଙ୍ଗୁଡ଼ି ମିଳିବ ତ ନେଇକି ଆସିବି, ହେଲା। ଆଉ ଯଦି ଭଲ ଚିଙ୍ଗୁଡ଼ି ନ ମିଳିବ ତାହେଲେ ଅନ୍ୟ କ'ଣ ଦେଖିକି ମୁଁ ଆଣିବି ଆଉ।
ହଉ ଠିକ୍ ଅଛି।
ହଉ ନା, ତମେ କ'ଣ କହୁଛ?
ନା, ଠିକ୍ ଅଛି।
ନା ତମର ଆଜି ମନ ଇଚ୍ଛା ଅଛି ଚିଙ୍ଗୁଡ଼ି ଖାଇବା ପାଇଁ?
ମୋର ବି ଇଚ୍ଛା, ମା ତ ମାଛ ଖାଆନ୍ତି ନା, ସେ ତ ଖାଇବେନି କିଛି।
ନା, ମାଛ ତ ଆସିବ, ମୁଁ କହିଲି ଚିଙ୍ଗୁଡ଼ି କଥା କହିଲ, ମୁଁ କହିଲି ଚିଙ୍ଗୁଡ଼ି ତମର ଇଚ୍ଛା ନା ମାଆଙ୍କର ଇଚ୍ଛା?
ନ କାଲି ଖାଇଥିଲେ ନା ଭାକୁର ମାଛ, ତ ସେଇଥିପାଇଁ ଆଜି ଭାବିଲି ଚିଙ୍ଗୁଡ଼ି ଖାଇଦେବା, ଆଉ ସେଇ ମାଛ ଭଲ ଲାଗିବନି ଖାଇତେ।
ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଏବେ ତାହେଲେ ବାହାରିବି ଚିଙ୍ଗୁଡ଼ି ମାଛ ଆଣିବା ପାଇଁ। ତ ମୁଁ ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି ଆଉ।
ତ ଚାଲ, ଶୀଘ୍ର ଯାଅ।
ତ ଫ୍ରେଣ୍ଡସ୍, ମୁଁ ମାର୍କେଟ ଯେଉଁ ଯାଇଥିଲି ଆଣିବା ପାଇଁ ମାଛ, ତ ମୋତେ ସେଇଠି ମିଳିଗଲା ବଡ଼ ନଈ ଚିଙ୍ଗୁଡ଼ି ମାଛ। ତ ଚାଲନ୍ତୁ ଦେଖିବା କେଉଁ ଭଳିଆ ସାଇଜ୍ରେ ହେଇଛି। ବଢ଼ିଆ ବଢ଼ିଆ, ମାନେ ବହୁତ ବଡ଼ ବଡ଼ ସାଇଜ୍ରେ ହେଇଛି। ତ ଦେଖିବା ଚାଲନ୍ତୁ। ତ ମଞ୍ଜୁ ଏବେ ଅଲରେଡ଼ି ନେଇକି ତାକୁ ତା ଚୋପା ଛଡ଼ଉଛନ୍ତି।
ଛଡ଼େଇନି, ଛଡ଼େଇନି,
ଛଡ଼େଇନ? ଛଡ଼େଇବ। ଦେଖନ୍ତୁ, ଏଇଟା ହେଉଛି ନଈ ଚିଙ୍ଗୁଡ଼ି, କେଉଁ ଭଳିଆ ହେଇଛି, ବଡ଼ ବଡ଼ ପୁରା, ବହୁତ ବଢ଼ିଆ, ବହୁତ ବଡ଼ ବଡ଼ ହେଇଛି ପୁରା, ମାନେ ଚୋଖା ହେଇଛି ପୁରା। ଏଇ ବାପଲ, କି ବଡ଼ ହେଇଛି ଏ, ତା ଗୋଡ଼ ଦେଖ ନା।
ପୁରା ମଜା ଆସିଯିବ ଆଜି। ଏଟା କଙ୍କଡ଼ା ଗୁଡ଼ ଭଳିଆ ହେଇଛି ଦେଖୁନ,
ଆହୁରି ଆହୁରି ବଡ଼ ଥିଲା, ମୁଁ ଆଣିଦେଲିଣି ସେଇଟା। ଆହୁରି ଗୋଟେ ଥିଲା ବହୁତ ବଡ଼, ମାନେ ତା ଗୋଡ଼ ଆଉ ହେଇଛି କିନ୍ତୁ ମାଛଟା ବଡ଼ ବଡ଼।
ଏ ଏତେ ବଡ଼ ଭଲ ଲାଗିବନି।
ଆଜି ପୁରା ରୋଷେଇ ଆଜି କରିବ ମଞ୍ଜୁ ପୁରା ଜମେଇକି ଆଉ। ଆଜି ଉଡ଼େଇବ ପକେଇକି ଆଉ। ଆଜି ତାଙ୍କ ଶାଶୁ ଖାଇବେ ଆଜି ନା, ସେ ପୁରା ରୋଷେଇ କରିବେ ପୁରା, ନା କ'ଣ? ଶାଶୁକୁ ଦେବେ ରୋଷେଇ କରିକି ପୁରା ଆଜି।
ଫ୍ରେଣ୍ଡସ୍, ଆମର ସବୁ ଖାଇବା ପିଇବା ସରିଗଲାଣି ଅଲରେଡ଼ି। ମା ମୁଁ ମିଶିକି ଖାଇଲୁ। ତ ଖାଇବା ପିଇବା ସରିଲାଣି, ଏବେ ରୋଷେଇର ପ୍ରିପେୟାର ଚାଲିଛି। ଆଉ ଦେଖନ୍ତୁ ଏଠି ମା କ'ଣ କରୁଛନ୍ତି।
ଅଦା ରସୁଣ ଛେଚା ହେଉଛି ଆଉ।
ଅଦା ରସୁଣ ଛେଚୁନା ମା?
ହୁଁ।
ଏଇଟା କୋଉଥିରେ ଦେବ?
ଏଇଟା ଆଳୁ ବାଇଗଣ ନାଡ଼ି ତରକାରୀ ବଡ଼ି ଦିଆଯିବ ଆଉ। ରସ ତରକାରୀ ହବ ଆଉ।
ଆଜି ମା ରୋଷେଇ କରିବେ। ଆଉ ସୁଜୁନା ନାଡ଼ି ଆଳୁ ପାଇଁ ଝୋଳ ପଡ଼ିବ।
ହୁଁ।
ହଉ, ଆଜି ମୋର ଛୁଟି, ମା ଆଜି ମୋତେ ରାନ୍ଧିକି ଦେବେ।
ଆଉ ଟିକେ ସୋରିଷ ତରକାରୀ ହବ ଏବେ।
ତାପରେ ଆଉ କ'ଣ ତରକାରୀ ହେଉଛି ଆପଣମାନଙ୍କୁ ସେୟାର କରୁଛି। ଆଉ
ତାପରେ ଚିଙ୍ଗୁଡ଼ି ତରକାରୀ ହବ ଆଉ।
ତ ମୁଁ ଯାଇପାରିଲିନି ବୋଲି ବାଲେଶ୍ୱର, ତା ମା ଦେଖା କରତେ ମୋତେ ପଳେଇଆଇଲା। ଆଉ ନା ମା, ମୁଁ ଯାଇନାହିଁ ପାଖାପାଖି 6-7 ମାସ ହେଲାଣି ନା।
ହଁ। 7 ମାସ ହେଇଗଲାଣି ଆଉ।
ତ ମୁଁ ଯାଇନଥିଲି ବୋଲି 7 ମାସ ପାଖାପାଖି ହେଇଗଲାଣି, ମୁଁ ଯାଇପାରିଲିନି ବୋଲି ଡକ୍ଟର ମୋତେ ମନା କଲେ।
ହୁଁ।
ତ ସେଇଥିପାଇଁ ମା ମୋତେ ଦେଖା କରିବା ପାଇଁ ଆସିଲେ। ଆଉ ଢେର ଦିନ ଯାଇନାହିଁ ନା।
ଯାହା ଆଜି ରାନ୍ଧି ରୁନ୍ଧାକି ବୋଉ ଖୋଇ ଖୁଆ ଦେଇକିରି ହଉଛି ପଳେଇ ଯିବାର ଅଛି ବାଲେଶ୍ୱର।
ତମେ ଯାଅ, ତମ ପଛେ ପଛେ ମୁଁ ଯାଉଛି। ଆଉ ଫ୍ରେଣ୍ଡସ୍, ଏବେ ଆଳୁ ବାଇଗଣ ସୁଜନା ନାଡ଼ି ଝୋଳ ମା ରାନ୍ଧିଦେଲେ, ରେଡ଼ି ହେଲା। ୟା ପରେ ନେକ୍ସଟ ହଳଦୀ ଲୁଣ ଗୋଳା ହେଉଛି, ଏବେ ଚିଙ୍ଗୁଡ଼ି ତରକାରୀ ହେବ। ଆଉ ତ ମା ଟିକେ ଜିରା ଗୁଣ୍ଡ ପକେଇମି ଏଇଟା ନା?
ଜିରା ଗୁଣ୍ଡ ଟିକେ ଗୁଲେଇ ସାରି ଟିକେ ଏଇ ଯୋଉ ଭଜା ଗୁଣ୍ଡ ତ ଗୁଲେଇ ସାରିକି ଟିକେ ଟିକେ।
ହୁଁ,
ହଁ।
ଏଇ ନିଅ, ବଡ଼ି ପକାଅ।
ଦେଖନ୍ତୁ, ଏବେ ଚିଙ୍ଗୁଡ଼ି ଭଜା ଚାଲିଲା। ଦେଖ, ତିନିଟା ତିନିଟା ଥାଉ। ଏଠି ମାଛ ଚିଙ୍ଗୁଡ଼ି ଭଜା ସରିଗଲା। ତ ଏଇଠି ଏବେ ତରକାରୀ ଷ୍ଟାର୍ଟ ହବ। ପିଆଜ କରିଦେବି ନା? ତ ମାଆଙ୍କ ହାତ ରନ୍ଧା ପୁରା ଟେଷ୍ଟି ଲାଗେ, ସେଥିପାଇଁ ମୁଁ କହିଲି ମା ଆଜି ତମେ ରାନ୍ଧ। ସତ କଥା, ବାଲେଶ୍ୱର ଯୋଉ ଯାଏ ରାନ୍ଧ ଚିଙ୍ଗୁଡ଼ି ସୋରିଷ ଦିଆ, ସୋରିଷ ବିଲାତି ବଢ଼ିଆ ଲାଗେ। ସେଥିପାଇଁ ମା ଆଜି ମୋ ପସନ୍ଦର ରାନ୍ଧିଲେ ଏଇଠି। ଆଉ କହୁଛନ୍ତି ମୋତେ ଆଉ ଟେକ୍ ନା, ଯୋଉଟା ରାନ୍ଧ ଭଲ କହିବିନି ନା। ସବୁ ତରକାରୀ ଗୁଡ଼ା ମସ୍ତ ରାନ୍ଧନ୍ତି। ତ ଏବେ ହଳଦୀ ଗୁଣ୍ଡ ପଡ଼ିବ। ଦେଖନ୍ତୁ ମା। ଏଠି ରାଗ।
ଏଇଟା ରାଗ ନା?
ହଁ, ରାଗ ଏଇଟା। ଖାଉ ଟିକେ। ଲୁଣ ଟୋଟାଲ ଦେଇନ ତ?
ଲୁଣ ଦିଆହେଇନି।
ଦେଖନ୍ତୁ ଦେଖ, ଆଉ ଦେମି ନା? ଏବେ ପଡ଼ିବ ସୋରିଷ। ପଡ଼ିବ ମା କେତେ? ଏବେ ଚିଙ୍ଗୁଡ଼ି ପଡ଼ିଗଲା। ଏବେ ଦେଇଦେବା ପାଣି। ଆରେ ଫୁଟି ମରିବ ବୋଧେ ମା। ଏବେ ପାଣି ଦିଆହେଲା, ତାପରେ ପାଣି ଇଏ ମରିବ। ମଲା ପରେ ଆପଣଙ୍କୁ ଦେଖାଉଛି। ଫାଇନାଲି ତରକାରୀ ହେଇଗଲା ରେଡ଼ି। ପାଣି ଯେତିକି ଥିଲା ସବୁ ମାରି ଦେଇକି ତାକୁ ଏବେ ଶୁଖିଲା ହେଇଗଲା। ତ ଆପଣମାନଙ୍କୁ ଖାଇଲା ବେଳେ ଦେଖାଉଛୁ ଆଉ।
ତ ଫ୍ରେଣ୍ଡସ୍, ମୁଁ ତ ଅଲରେଡ଼ି ମାଛ ଦେଇକି ଘରେ ଆଉ ମୁଁ ଯାଇଥିଲି ମୋ ଡ୍ୟୁଟିରେ। ତ ଡ୍ୟୁଟିରେ ଆସିକି ପହଞ୍ଚିଲି। ପହଞ୍ଚିକି ଗାଧେଇ ଗୁଧେଇକି ଆସିକି ଆପଣମାନଙ୍କ ସହିତ ଏବେ କଥା ହେଉଛି। ତ ଫ୍ରେଣ୍ଡସ୍, ମୋତେ ବି ତ ଭୋକ ବି ବଡ଼ ଜୋରସେ ଲାଗିଲାଣି। ତାପରେ ସେ ଯେଉଁ ବଡ଼ ବଡ଼ ଚିଙ୍ଗୁଡ଼ି ସବୁ ଦେଇଯାଇଥିନି, ଆଉ ତାକୁ ଦେଖିକି ମୋତେ ଆହୁରି ଜୋର ଭୋକ ବଢ଼ିଗଲାଣି। ରୋଷେଇବାସ ସରିଛି କି ନାହିଁ ଦେଖିବା, କ'ଣ ହେଇଛି କ'ଣ ନାହିଁ। ତ ଫ୍ରେଣ୍ଡସ୍, ଅଲରେଡ଼ି ଏଠି ଦୁଇ ଜଣ ବସିଛନ୍ତି ଶାଶୁ ବୋହୂ। ତ ରୋଷେଇବାସ ସରିଯାଇଛି ବୋଧେ? ଏଁ, ରୋଷେଇ ସରିଛି ନା? ସରିଯାଇଛି ନା? ମୋତେ ଭୋକ ବି ବଡ଼ ଜୋରସେ ଲାଗିଲାଣି। ବାଢ଼ ମା, ତମ ଭୋକ ଲାଗିଲାଣି ନା?
ମତେ ଭୋକ ଲାଗିନି, ତତେ ଲାଗିଲେ ତୁ ଆଗେ ଖାଇଦେ, ତାପରେ ଆମ ଶାଶୁକୁ ଖାଇବା।
ନା, ସମସ୍ତେ ମିଶିକି ଏକାଥରେ ଖାଇବା। ଆଉ କେତେ ଜଣ ଲୋକ? ତିନି ଜଣ। ଆଉ ସେମିତିରେ ଆହୁରି ମୁଁ ଆଗେ ଖାଇବି, ତମେ ଦୁଇ ଜଣ ପଛରେ ଖାଇବ।
ତମେ ଖାଅ, ତମେ ଆଗ ଖାଅ।
ନା ନା।
ତୁ ଦେଇ ସାରିଲା ପରେ।
ବଡ଼ ବଡ଼ ଚିଙ୍ଗୁଡ଼ି ଦେଖି ଭୋକ ଲାଗିଲାଣି ନା।
ଆଉ ଚିଙ୍ଗୁଡ଼ି ମା କ'ଣ ହେଇଛି ତରକାରୀ? ମାନେ ଚିଙ୍ଗୁଡ଼ି ସୋରିଷ ଦେଇକି ହେଇଛି। ତାହେଲେ ଫ୍ରେଣ୍ଡସ୍, ଚିଙ୍ଗୁଡ଼ିକୁ ବେସର କରାହେଇଛି, ଚିଙ୍ଗୁଡ଼ି ବେସର। ତ ଆଜି କେର ଟେଷ୍ଟ ହେଉଛି। ଆଜି ରୋଷେଇ କିଏ, ମଞ୍ଜୁ ନା ମା?
ସବୁ ମା କରୁଛନ୍ତି।
ତ ମା ଆଜି ରୋଷେଇ କରୁଛନ୍ତି। ଦେଖିବା ଆଜି କେମିତି ରୋଷେଇ ହେଇଛି। ମା ହାତ ରନ୍ଧା ବହୁତ ଦିନ ହେଲା ଖିଆ ହେଇନି, ଆଜି ଖିଆଯିବ। ତ ଘରକୁ ଯେତେବେଳେ ଯାଏ ଖାଏ। ତ ଆଜି ଭଦ୍ରକ ଆସିଛନ୍ତି, ମା ରୋଷେଇ କରିଛନ୍ତି। ବୋହୂକୁ ବୋଧେ କଷ୍ଟ କରତେ ଦେଇନ ବୋଧେ ମା?
ଦିନେ ଅଧେ ଆସିଛି, ବୋଉଟା ଟିକେ ଖୋଇ ଦେଇକି ଯିବେ ନା।
ଖୋଇ ଦେଇକି ଯିବ? ସିଏ ତମକୁ ଖୋଇବା କଥା ନା ତମେ ତାକୁ ଖୋଇ ଦେଇକି ଯିବ?
ତା ସମୟ ଆସୁ, ସେ ମତେ କହିବ। ତାକୁ ଏବେ ଖୋଇବାର ଅଛି ମୋର।
ହଁ, ଆଚ୍ଛା।
କହିଲେ ତ ସିଏ ମତେ ଖାଇଦବ।
ଖାଇବ ପୁରା ବୋହୂ ଆଜି ପୁରା ଥାଳି ଫାଳି ଚାଟି ପକେଇବ ବୋଧେ?
ଉଡେଇ ଦେମି ଆଜି ଖାଇ।
ସିଏ ମୋଠୁ ଶିଖିବ ନା ଆଉ।
ଆଚ୍ଛା, ହଉ, ଫାଇନାଲି ଫ୍ରେଣ୍ଡସ୍, ଚାଲନ୍ତୁ ଖାଇବା।
ତ ବ୍ୟସ୍ତ ହଉଥିଲେ, ତାଙ୍କୁ ଖାଇବା ଲଗେଇ ଦେଇଛି। ତ ଏବେ ଷ୍ଟାର୍ଟ କରିବେ ନା କ'ଣ?
ହଁ, ପୁରା ମୋ ଚିଙ୍ଗୁଡ଼ି ଦେଖିକି ମତେ ପୁରା। ତ ଫ୍ରେଣ୍ଡସ୍, ଖାଇବା ଦେଖନ୍ତୁ, ପୁରା ହେଇଛି ଚିଙ୍ଗୁଡ଼ି ବେସର। ମାନେ ଆକ୍ଚୁଆଲି ଏଇଟା ପୁରା ଫ୍ରାଏ ଭଳିଆ ଦେଖାହେଉଛି। ତ ଏମିତି ଦେଖାହେଉଛି, ମୋତେ ତ ଇଚ୍ଛା ହେଉଛି ଖାଇଦିଏ। ଗୋଟେ ବାଇଟ୍ ନିଏ ଦେଖିବା।
ହଁ, ନିଅ। ଭଲ ଲାଗୁଛି ନା?
ଟେଷ୍ଟି, ପୁରା ଡେଲିସିୟସ୍।
ମା ପୁରା, ମା ମୁଁ ଜାଣିଛି।
ମା ପୁରା ରାନ୍ଧିଛନ୍ତି, କିନ୍ତୁ କ'ଣ ନା, ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ମୋର ଖାଇବା ଅଲରେଡ଼ି ସରିଗଲା। ତ ଏବେ ଶାଶୁ ବୋହୂ ବସିକି ଖାଉଛନ୍ତି। ଶାଶୁ ବୋହୂ ତାଙ୍କର ବହୁତ ଦିନ ପରେ ବସିକି ସାଥିରେ ଖାଉଛନ୍ତି। ପୁରା ମଜା ନେଇ ନେଇ ଖାଇବେ। ଆଉ ଚିଙ୍ଗୁଡ଼ି ମାଛ ବେସର ଆଉ ଆଳୁ ବାଇଗଣ ନାଡ଼ି ଆଉ ବଡ଼ି ପଡ଼ିକି ଝୋଳ। ଆଉ ପୁରା ଦୁଇ ଜଣ ମିଶିକି ଆଜି ଶାଶୁ ବୋହୂ ଉଡ଼େଇବେ। ଥାଳି ଥାଳି ଉଡ଼ିଯିବ ଆଜି ବୋଧେ। ଆଉ ହେଁ, ଉଡ଼ିଯିବ ନା? ବହୁତ ଟେଷ୍ଟି ହେଇଛି କିନ୍ତୁ, ନୁହେଁ ନା? ଓହ, ମୋ ଭାତ କୁଆଡ଼େ ଉଡ଼ିଗଲା ପୁରା। ଆକ୍ଚୁଆଲି ମୋ ମା ମାଛ ରୋଷେଇଟା ବହୁତ ବଢ଼ିଆ କରନ୍ତି। ମାନେ ଝୋଳ ହଉ, ବେସର ହଉ, ଖଟା ହଉ, ଆମ୍ବୁଲ ପାଣି ଦେଇକି ବହୁତ ବଢ଼ିଆ ଟେଷ୍ଟି ବନାନ୍ତି। ଆଉ ଓ ଭଲ ଲାଗୁଛି ନା ଟେଷ୍ଟି? ଏଁ, ତ ଫ୍ରେଣ୍ଡସ୍, ଏବେ ମା ଆଉ ମଞ୍ଜୁ, ଗୀତା ଭାଉଜ ଆସି ବସିଛନ୍ତି ଆମର ସୁଧା ଭାଉଜଙ୍କ ଘରେ। ବାବାରେ, ପୁରା ଆଇଟମ୍ ସବୁ, ଚାହା, ବିସ୍କୁଟ ସବୁ କ'ଣ ମାନେ କ'ଣ ସବୁ ଦେଇଛନ୍ତି।
ସ୍ପେଶାଲ ମାଙ୍କ ପାଇଁ ଆଉ।
ଏ ମା ଆସିକି ଏଠି ବସିକି ଚାହା ପିଇଲେଣି। ଆଉ ତମେ ମାନେ ନଉନ କି?
ତ ଗୀତା ନଉନୁ।
ଏ ତମେ ପୁରା ମାର୍କେଟ ଯିବ ନା କ'ଣ ମାଆକୁ ନେଇକି? କେତେବେଳକୁ ଯିବ?
ଚା ପିଇ ଯିବା ଆଉ।
ଚା ପିଇ ସାରିକି। ତ ମଞ୍ଜୁ ଆଉ ମା ଯିବେ ମାର୍କେଟ, ମାଙ୍କର କ'ଣ କିଛି କିଣାକୁଣି ଅଛି ତ। ତ ଫ୍ରେଣ୍ଡସ୍, ଫାଇନାଲି ଏମାନେ ସବୁ ରେଡ଼ି ହେଇଗଲେ ମାର୍କେଟ ଯିବା ପାଇଁ। ମଞ୍ଜୁ ବି ତାଙ୍କର ପୁରା ରେଡ଼ି ଆଉ ମା ବି ପୁରା ରେଡ଼ି। ମା ପୁରା ରେଡ଼ି ହେଇଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଏବେ ମାର୍କେଟ ଯିବା ଆମେ। ତ ଫ୍ରେଣ୍ଡସ୍, ଆମେ ସବୁ ଯେଉଁ ବାହାରି ବୁରାଇକି ପଳେଇଥିଲୁ ମାର୍କେଟ। ତ ମାର୍କେଟରେ ଗଲା ପରେ ଗୋଟେ ମଜା କଥା ହେଇଗଲା ଯେ ଗଲା ବେଳକୁ ଏ ଦୋକାନ ସବୁ ବନ୍ଦ। ଆକ୍ଚୁଆଲି ମୁଁ ଜାଣିଛି ଯେ ଆଜି ହେଉଛି ମାନେ ପ୍ରତ୍ୟେକ ମାସ ଲାଷ୍ଟ ରବିବାର ବନ୍ଦ ହୁଏ ଦୋକାନ, କିନ୍ତୁ ଆଜି ମୋର ଆକ୍ଚୁଆଲି ଧ୍ୟାନରେ ନାହିଁ। ତ ମୁଁ ଆଉ ବି ୟାଙ୍କୁ କହିପାରି ନାହିଁ ଯେ ଆଜି ବନ୍ଦ ଅଛି ବୋଲି। ତ ଆମେ ଯାଇକି ଅଲରେଡ଼ି ମାର୍କେଟରେ ପହଞ୍ଚିଲା ବେଳକୁ ସବୁ ଦୋକାନ ପତ୍ର ସବୁ ବନ୍ଦ ଅଛି। ତ ମଞ୍ଜୁ ଯେଉଁ ଯାଇଥିଲେ ତାଙ୍କର ପୁରା ମାର୍କେଟିଂ କରିବା ପାଇଁ, ତାଙ୍କ ମୁହଁ ପୁରା ଶୁଖିକି ପୁରା ଇଏ ହେଇଗଲା। ଏବେ ସେ ଦେଖନ୍ତୁ କିରକମ ଶୋଇଛନ୍ତି, ତ ମୁହଁ ପୁରା ଶୁଖି ଯାଇଛି ତାଙ୍କ ମାନେ ମନ ଭାରି ଦୁଃଖ ଦୁଃଖ ଅଛି ନା? ଏ ଟିକେ କୁହ।
ମୁଁ କିଛି କହିପାରିବିନି।
କିଛି କହିପାରିବେନି। ସେ ମାର୍କେଟିଂ କରିପାରିଲେନି, ତାଙ୍କର ଆଉ କିଛି କହିବା ପାଇଁ ବି ମାନେ ମୁହଁରୁ ଭାଷା ବାହାରୁନି। ଆଉ କ'ଣ କରିବା? ତ କାଲି ପୁଣି ଦୋକାନ ଖୋଲିଲେ ଆମେ ଯିବୁ ମାର୍କେଟିଂ କରିତେ। ଆଉ କାଲି ଦୋକାନ ଖୋଲିବା, ତମେ କାହିଁ ଟେନସନ୍ ନେଉଛ? ଆଜି ହେଇପାରିଲାନି ଆଉ କ'ଣ। ତ କାଲି ଗଲେ ପୁଣି ଆମେ ମାର୍କେଟିଂ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓଟା ଭଲ ଲାଗିଲେ ଆପଣ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ କେବେ ବି ଭୁଲିବେନି। ଆଉ friends, good night and bye bye.